କଳସପୁର ନାଗେଶ୍ୱର ମହାଦେବ ମନ୍ଦିରରେ ଚୋରି। ଆଳି ବ୍ଲକ ଅନ୍ତର୍ଗତ କଳସପୁର ପଞ୍ଚାୟତର ହରିଜନ ସାହିସ୍ଥିତ ବାବା ନାଗେଶ୍ୱର ମହାଦେବଙ୍କ ମନ୍ଦିରରେ ଗତକାଲି ରାତିରେ ମନ୍ଦିରର ଦୁଇଟି ନାଗମୂର୍ତ୍ତି ସହିତ ମନ୍ଦିରର ହୁଣ୍ଡି ବାକ୍ସ ତାଡ଼ି ନଗଦ ପାଖାପାଖି 23,000 ଟଙ୍କା ଚୋରି ହୋଇଥିବା ନେଇ ସ୍ଥାନୀୟ ଆଳି ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଅନୁଧ୍ୟାନ କରିଥିଲେ।
ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ତ ସକାଳୁ 5ଟାରୁ ଉଠିଲା ବେଳେ ଯେ ଆମ ଗାଁର ସବୁ ଲୋକ ଧାଇଁ ଧପଡ଼ିକି ଦୌଡ଼ିକି ଆସିଲେ ଆମ ମନ୍ଦିର ପାଖକୁ। ଆଉ ଆସିଲା ବେଳେ ତାପରେ ସମସ୍ତେ ହୋହାଲ୍ଲା ହେଇକି କହିଲେ ଯେ କି ମନ୍ଦିରରେ ଆମର ଚୋରି ହେଇଛି। ମୁଁ ପ୍ରାୟ 5:30 ଭିତରେ ଆସିକି ଦେଖିଲି।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଶରତ କୁମାର ଦାସ, କଳସପୁର ମୋ ଘର। ଏ ନାଗେଶ୍ୱର ମହାଦେବ ମନ୍ଦିରର ପୂଜକ ତଥା ଏ ଗ୍ରାମର ଗ୍ରାମବାସୀ ବି ମୁଁ ଜଣେ।
କାଲି କେତେବେଳେ ଚୋରି ହେଇଛି ବୋଲି ଅନୁଭବ କଲେ?
ସେଟା ଆମେ ଅନୁଭବ ତ ଠିକ୍ସେ କରିନାହୁଁ, କାରଣ ତଥା ଆମ ଏ ପାଖ ପଡ଼ୋଶୀ ଜଣେ କହିଲେ ଯେ ରାତି 2ଟା ବେଳେ କେହି 2-3 ଜଣ ଲୋକ ଏଠି ଦୌଡ଼ା ଧାଁ କରିକି ଗଲେ।
ଆପଣ ଆସି କେତେବେଳେ ଦେଖିଲେ?
ମୁଁ 5ଟା 55ରେ ଆସି ଦେଖିଲି ଯେ ମନ୍ଦିର ଖୋଲା ଅଛି ଆଉ ଲକ୍ଟା ଭଙ୍ଗା ହେଇଛି।
କ'ଣ କ'ଣ ସବୁ ଚୋରି ହେଇଛି?
ଚୋରି ହେଇଛି 2ଟା ନାଗ ଚୋରି ହେଇଛି, ପ୍ଲସ୍ ଆମ ଦାନ ବାକ୍ସର କ'ଣ କେତେ ପଇସା ଥିଲା ସେଇଟା ତ ଆମେ ଆକଳନ କରିପାରୁନାହୁଁ, କିନ୍ତୁ 4 ମାସ ହେଲା ସେ ଦାନ ବାକ୍ସ ଖୋଲା ହେଇନଥିଲା। ଏଭବ 30,000ରୁ ଉର୍ଦ୍ଧ୍ୱ ପଇସା ବି ଆମେ ଆକଳନ କରୁଛୁ, କିନ୍ତୁ ଆମର ପ୍ରତି ମାସରେ ଖୋଲା ହୁଏ, ଆମେ ଯାହା ଆକଳନ କରୁ ସେଇଭଳି ଅବସ୍ଥାରେ ସିଏ ବି ଦାନ ବାକ୍ସଟି ଆମର ମନ୍ଦିରର ଦକ୍ଷିଣ ପାର୍ଶ୍ୱ ସ୍କୁଲ କୋଣରେ ପଡ଼ିଛି ଭଙ୍ଗା ହେଇକି। ଆଉ ଆମର ଯେଉଁ ତାଲାଟା ମନ୍ଦିରର ଯେଉଁ ମେନ୍ ଗେଟ୍ର ଯେଉଁ ତାଲାଟା ସେଇଟା ଏଇଠୁ ଅଧ କିଲୋମିଟର ଦୂରରେ ଯାଇକି ବଡ଼ମଙ୍ଗ ଦୁର୍ଗା ମଣ୍ଡପ ପାଖରେ ଗୋଟେ ଦୋକାନ ଅଛି, ସେ ଦୋକାନ ପାଖରେ ପଡ଼ିଛି।
ଏହି ଚୋରି ସମ୍ବନ୍ଧରେ ଆମେ ଆଳି ଥାନା ଅଧିକାରୀ ଶ୍ରୀ ସଲିଲ ପ୍ରଧାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ଖୁବ୍ ଶୀଘ୍ର ଚୋରି ସାମଗ୍ରୀ ସହିତ ଚୋରମାନଙ୍କୁ ଧରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।